ହାଇ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ, ଯାହାକି ଆପଣଙ୍କ ମୋବାଇଲରେ ଏବେ ଆପଣମାନେ କେବଳ 2 ମିନିଟ୍ରେ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଏବେ ନିଜ ମୋବାଇଲରେ ଦେଖିପାରିବେ। କେମିତି କ'ଣ ଦେଖିପାରିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ଯେମିତିକି ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ଏବେ ମୋଦି ସରକାର ବଡ଼ ଘୋଷଣା କରି କହିଛନ୍ତି, ଯେଉଁମାନଙ୍କ ନାମ ଯଦି ଲିଷ୍ଟରେ ଥିବ ତ ସେଇମାନଙ୍କୁ ମିଳିବ। ତା ସହିତ ଆପଣଙ୍କ ଡକୁମେଣ୍ଟ ଯଦି ଭେରିଫାଇ ହୋଇଥିବ, ତାହେଲେ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଯାହାକି ଏଇସବୁକୁ ନେଇକି ବହୁତ ସାରା ଭ୍ୟୁଅର୍ସ ମାନେ କମେଣ୍ଟ କରିଥିଲେ, ଆମେ କିପରି ଆମ ନିଜ ମୋବାଇଲରେ ଦେଖିପାରିବୁ ଅନଲାଇନରେ, ପ୍ଲିଜ୍ ଗୋଟେ ଭିଡ଼ିଓ ବନାନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ଭିଡ଼ିଓ ନେଇ ଆସିଛି, ଆପଣ ନିଜ ମୋବାଇଲରେ ଦେଖିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ କିଷାନ ଭାଇ ଅଟନ୍ତି, ଏଇପରି ଯଦି ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଦେଖିବା। ତା ସହିତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ବେଶୀ ଦିନ କରି ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। ଡାଇରେକ୍ଟଲି ଆପଣଙ୍କୁ ସର୍ଚ୍ଚ ମାନେ ପଳେଇ ଆସିବ। ଡାଇରେକ୍ଟଲି ଆପଣ କ'ଣ କରିବେ? ପିଏମ୍ କିଷାନ ଲିଷ୍ଟ ମାରି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ଆପଣ ଦେଖିପାରୁଥିବେ, ଲେଖା ହେଇଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଲେଖା ହେଇଛି ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଇଠି ଦେଖୁଥିବେ, ଏହିପରି ଗୋଟେ ଇଣ୍ଟରଫେସ୍ ଆସିଗଲା। ଡାଇରେକ୍ଟଲି ଆପଣଙ୍କ ସବୁଯାକ ଏଇଠି ଇନଫର୍ମେସନ୍ ଦେଇଦେବେ। ତ ଅପଡ଼େଟ୍ଟି ଆପଣ ଦେଖିପାରୁଥିବେ, ଅଲରେଡ଼ି ଆସିଯାଇଛି। ଏଇଟା ମୁଁ ଆପଣଙ୍କୁ ଦେଖିବେ ଯେ ପ୍ରତ୍ୟେକ ଦିନ ଏଇଟା ଅପଡ଼େଟ୍ ଆସେ, ଆପଣଙ୍କୁ ସବୁଦିନ ଚେକ୍ କରିବାକୁ ପଡ଼ିବ, କାହିଁକିନା ସବୁବେଳେ ଚେଞ୍ଜେସ୍ ଆସେ। 17/7/2020ରେ ଆସିଛି, 11ଟା 11:30ରେ ଆସିଛି ବୋଲି କହିଲେ ଚଳିବ। ତାପରେ ଆପଣ କ'ଣ କରିବେ? ଷ୍ଟେଟ୍ ଆପଣଙ୍କର ସିଲେକ୍ସନ୍ କରିନେବେ। ଆପଣଙ୍କ ଯାହା ବି ହେଇଥିବ ଷ୍ଟେଟ୍, ସେ ଅନୁସାରେ ଷ୍ଟେଟ୍ ଦେବେ। ଯେହେତୁ ଆମେ ହେଲେ ଓଡ଼ିଶା, ଓଡ଼ିଶା ହିଁ ସିଲେକ୍ସନ୍ କରିନେବା। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ସନ୍ କରିନେବା। ଡିଷ୍ଟ୍ରିକ୍ଟ ଯେହେତୁ ଆମର ବାଲେଶ୍ୱର। ତାପରେ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ଯାହା ବି ହେଇଥିବ ଦେଇଦେବେ। ତା ସହିତ ଆପଣଙ୍କର ବ୍ଲକ୍ ବି ସିଲେକ୍ସନ୍ କରିନେବେ। ତା ସହିତ ଆପଣଙ୍କର ଭିଲେଜ୍ ସବୁ ଠିକ୍ଠାକ୍ ଭାବରେ ସିଲେକ୍ସନ୍ କରିନେବେ। ତ ସେହିପରି ଆପଣ କରିସାରିଲା ପରେ କ'ଣ କରିବେ ନା, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ମୁଁ ଆପଣଙ୍କୁ ଏଠି ଦେଖେଇବି। ତ ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଗୋଟେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଏଇଠି ଯଦି ଆପଣଙ୍କର ନାମ ଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। ଯଦି ଆପଣଙ୍କ ଡକୁମେଣ୍ଟ ଠିକ୍ ଥିବ, ତାହେଲେ ଏଇଠି ଆପଣଙ୍କର ନାମ ଦେଖେଇବ। ଯଦି ଆପଣଙ୍କର ପେଣ୍ଡିଂ ରହିଥିବ କିମ୍ବା ଆପଣଙ୍କର ଟଙ୍କା ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି, ଥାର୍ଡ଼ କିସ୍ତି ପାଇଁ ଆପଣଙ୍କୁ ମିଳୁନି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତା ଉପରେ ଭିଡ଼ିଓ ବନେଇଛି। ନିଶ୍ଚିତ ଭାବରେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣମାନେ ପାଇପାରିବେ। ନହେଲେ I button ମୁଁ ଦେଇଦେଇଛି, ସେଠି କ୍ଲିକ୍ କରି ଆପଣ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ।